ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଶୁଭ ସକାଳ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ନିଶ୍ଚୟ ଆପଣଙ୍କର ସକାଳର କାମ ସରିଯାଇଥିବ। ତ ମୋର ବି ସକାଳର କାମ ସରିଗଲାଣି। ଦେଖୁଥିବେ, ପୂଜା କରିକି ବି ଆସି ସାରିଲିଣି। ତ ଏବେ ଯିବା ଛାତକୁ, ଲୁଗା ଶୁଖେଇକି ଆସିବା। ତ ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଟିକେ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଭଲ ଲାଗୁଥିଲେ ଭିଡ଼ିଓ ମୋତେ ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍। ପ୍ଲିଜ୍ ସାଙ୍ଗମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଟିକେ ମୋ ଭିଡ଼ିଓକୁ ଦେଖିଲେ ମୋତେ ବି ଭଲ ଲାଗିବ ଭିଡ଼ିଓ ବନେଇବାକୁ। ତ ଆପଣମାନେ କେହି ବି ଦେଖୁନାହାନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି, ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ଆଦୌ ବି ଇଚ୍ଛା ହେଉନି। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ଛାତ ଉପରକୁ ଯାଇଥିଲି ଲୁଗା ଶୁଖେଇବାକୁ। ଲୁଗା ଶୁଖେଇକି ଏବେ ରୁମ୍କୁ ପଳେଇ ଆସିଲି। ତ ଭାବିଥିଲି ଭିଡ଼ିଓ କରିବି। ଆପଣ ବିଶ୍ୱାସ କରିବେନି, ମାନେ ଯେମିତି ଖରା ହେଇଛି, ମାନେ ଛିଡ଼ା ବି ହେଇ ହେଉନି, ଏତେ ଜୋରରେ ଖରା କାଟୁଛି। ତ ମୁଁ ଜଲ୍ଦି ଜଲ୍ଦି ଲୁଗା ଶୁଖେଇକି ପଳେଇ ଆସିଲି ରୁମ୍କୁ। ତ ମୁଁ ଭାବିଲି ରୁମ୍ରେ ଯାଇ ବସିକି କଥା ହେବି, କାରଣ ଛାତ ଉପରେ ବହୁତ ଜୋରେ ଆକ୍ଚୁଆଲି ଖରା ହେଉଛି। ତ ପଳେଇ ଆସିଲି। ତ ଏବେ ଚାଲନ୍ତୁ ପଖାଳ ଖାଇବା। ତ ପଖାଳରେ ଆଜି ସେମିତି କିଛି ମାନେ ଆଇଟମ୍ ନାହିଁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିଲି ପଖାଳ ଖାଇବାକୁ। ତ ଚାଲନ୍ତୁ ଦେଖିବା ଆଜି ପଖାଳରେ କ'ଣ କ'ଣ ହେଇଛି। ତ ଦେଖନ୍ତୁ, ଲୁଣ ପକେଇଥିଲି, ଟିକେ ଗୋଳେଇ ଦେବା। ତ ଦେଖନ୍ତୁ, ଇଏ ରହିଲା ପଖାଳ। ତା ସହ ଦେଖନ୍ତୁ, ଆଜି ଆମର ଅଛି ଆଳୁ କଷା, ତା ସହିତ ପିଆଜ। ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଲା ଆମର ଆଚାର ପାଗ। ଦେଖୁଥିବେ, ଟିକେ ଲୁଣ ପଡ଼ିଥିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଆମ୍ବ ଆଚାର। ତ ମୁଁ ଯାଇଥିଲି ଘରକୁ, ତ ଆଣିଥିଲି, ମା ବନେଇଥିଲା। ତ ମୁଁ ଯାଇଥିଲି ଯେଉଁ ଘରକୁ ଛୁଟିରେ, ତ ଆଣିଥିଲି। ଏଇଟା ହେଲା ଏବେ ଆଚାର ପାଗ। ଆଚାର ପାଗ ଆମର ଏବେ ରେଡ଼ି, ତା ସହିତ ପଖାଳ। ଦେଖନ୍ତୁ, ପଖାଳ ବି କେତେ ସୁନ୍ଦର ହେଇଛି। ଆଉ ଏବେ ଖାଇବା। ତ ପଖାଳ ଖାଇଲା ବେଳକୁ ମାନେ ମା ପାଖରୁ ତ ପ୍ରବଳ ଗାଳି ଶୁଣିବାକୁ ପଡ଼ୁଛି, କାରଣ ଥଣ୍ଡା ଟୋଟାଲ ଛାଡ଼ିକି ବି ଯାଉନି ଏଇ ମାନେ ପଖାଳ ଖାଇଲା ବେଳକୁ। ମୁଁ କ'ଣ କରିବି? ଆଜି ତ ବ୍ରେକଫାଷ୍ଟରେ ଆସିଥିଲା ଆମର ରୁଟି, ତା ସହିତ ଆଳୁ କଷା। ବାକି ରୁଟି ସହିତ ତ ଆଳୁ କଷା ଜମା ବି ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ମୁଁ ପଖାଳ ଖାଉଛି। ଦେହ ବି ଖରାପ ହେଉଛି, ହେଲେ କ'ଣ କରିବା? ଭଲ ବି ଲାଗୁନି ରୁଟି ସହିତ ଆଳୁ କଷା ଖାଇବାକୁ, ସେଥିପାଇଁ ଖାଉଛି। ଆଉ ତ କେଉଁମାନଙ୍କୁ ଭଲ ଲାଗେ ଏମିତି ଖାଇବା, ନିହାତି କମେଣ୍ଟରେ କହିବେ।
ଆଜି ଲଞ୍ଚରେ କ'ଣ ଆସିଛି ଦେଖନ୍ତୁ। କିନ୍ତୁ ମୁଁ ତ ଖାଇବିନି, କାରଣ ପଖାଳ ପୁରା ପେଟେ ଖାଇ ଦେଇଛି।